ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ନେଇ ସରଗରମ ରାଜନୀତି। ମୋଦି ବିରୋଧୀ ମେଣ୍ଟ ନେଇ ନବୀନଙ୍କ ସହ ହୋଇପାରେ ଆଲୋଚନା। ତେବେ କେତେଦୂର ସଫଳ ହେବ ଦିଦିଙ୍କ ଅପଗ୍ରେଡ୍ ରଣନୀତି? ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ, ଯେଉଁଥିପାଇଁ ଏବେଠାରୁ ସରଗରମ ହୋଇଛି ରାଜନୈତିକ ମାହୋଲ। କ୍ଷମତା ହାତେଇବା ସହିତ ଭୋଟରଙ୍କ ସମର୍ଥନ ପାଇଁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। କେନ୍ଦ୍ରରୁ ବିଜେପି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଦଳ ନେତାମାନେ ପୁଣି ଥରେ ମେଳିବାନ୍ଧି ନିଜ ରଣନୀତି ମୁତାବକ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏହାରି ମଧ୍ୟରେ ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ସଭା ସମିତି ସହ ବିଭିନ୍ନ ରାଜ୍ୟ ଗସ୍ତ କରି ଅନେକ ନେତାଙ୍କୁ ମଧ୍ୟ ଭେଟୁଛନ୍ତି, ଯେଉଁଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିଭିନ୍ନ ରାଜନୈତିକ ଅଙ୍କକଷା ଚାଲିଛି। ଏମିତିକି ମୋଦି ବିରୋଧୀ ମେଣ୍ଟ ପାଇଁ ଦିଦି ଦାଦାଙ୍କୁ ମନେଇବା ପାଇଁ ଓଡ଼ିଶା ଆସିଥିବା ନେଇ ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଦିଦି ଓଡ଼ିଶା ଗସ୍ତ ସମୟରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପି ବିରୋଧରେ ଲଢ଼ିବା ପାଇଁ ମମତା ଆଞ୍ଚଳିକ ଦଳଗୁଡ଼ିକ ସହ ମେଣ୍ଟ ବାନ୍ଧିବାକୁ ଚେଷ୍ଟା ଚଳାଇଛନ୍ତି। କାରଣ ପୂର୍ବରୁ କଂଗ୍ରେସ ଭଳି ପୁରୁଣା ତଥା ଜାତୀୟ ଦଳ ସହ ମେଣ୍ଟ କରି ଦିଦି ସଫଳତା ପାଇନାହାନ୍ତି। ଓଲଟା ଏହା ହିଟଲର ଲେଡିଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ତେଣୁ ଦିଦି ଏବେ ନୂଆ ରଣକୌଶଳ ସହ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦିଦି ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆସନ୍ତାକାଲି ସେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ 23 ତାରିଖରେ କୋଲକାତା ଫେରିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି କହିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଦିଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ବିଭିନ୍ନ ମହଲରେ ଆଲୋଚନା ହୋଇଛି। ସେପଟେ କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ବିଜେପି ସରକାରକୁ ସମର୍ଥନ ଜଣାଇ ଆସୁଛନ୍ତି ନବୀନ ପଟ୍ଟନାୟକ। ତେଣୁ 2024ରେ ନବୀନଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି।